ଠାକୁର ସାମ୍ନାରେ ଫାଙ୍କା ଛାଡ଼।
ସିଆଡ଼େ ନାହିଁ।
ରଥ କଳା। ରଥ ତିଆରି ଚାଲିଛି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଏଇ ପ୍ରେସ୍କୁ ଷ୍ଟାର୍ଟ କରିବା ମାନସ ମୋ ଚ୍ୟାନେଲ୍ ଗାୟତ୍ରୀ ଜୟକୃଷ୍ଣ ଓଡ଼ିଆ ଏକ୍ସପ୍ରେସ୍ ଚ୍ୟାନେଲ୍। ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଉ ବର୍ତ୍ତମାନ ଟାଇମ୍ ତ ହେଇଗଲାଣି 9:30। ଏବେ ଦେଖନ୍ତୁ, ଆମର ମାନେ ଅଟା ଦଳା ହେଇଛି, ସନ୍ତୁଳା ହେଇଛି, କିନ୍ତୁ ବାପ ଝିଅ ଭାତ। ବାପ ଝିଅ ବର୍ତ୍ତମାନ ଭାତ, ପଖାଳ ଭାତ, ଦହି, ଲେମ୍ବୁ, ଖଟା, ସନ୍ତୁଳା ବନେଇ ଖାଉଛନ୍ତି। ଆଉ ଗୋଟେ ପିଲାଟେ ଦେଖନ୍ତୁ, ଖାଲି ମୁଣ୍ଡକୁ କାମୁଡ଼ୁଛି। ସେ ଗାଧେଇକି ଭାତ ଖାଇ ସାରିଲାଣି। ଆକ୍ଚୁଆଲି ଅଟା ଦଳିଛି, କିନ୍ତୁ ସେ କହିଲେ ମୋତେ ଭଲ ଲାଗୁନି, ଶୁଷ୍କିଆ ଲାଗୁଛି, ଭାତ ଖାଇବି। ଭାତ ମୁଠେ ତୋରାଣି ପିଇଦେଲେ। ମୁଁ ଭାତ ଖାଇବି। ସେ ଅଟା ରଖିଥିଲେ ବର୍ତ୍ତମାନ ଫ୍ରିଜରେ। ପୁଣି ସନ୍ତୁଳା ମାଗିଲେଣି, ସନ୍ତୁଳା ଆଣିବ। କାଲି ଚାଉଳ ବେଶୀ ଦେଖେଇବି ଦେଖେଇବି। ବର୍ତ୍ତମାନ ପାଣି ଭିତରେ ଚାଉଳ ପକେଇବି ଆଉ ସନ୍ତୁଳା ଦେଇଦେବି। କ'ଣ ହେଉଛି?
ଭେଣ୍ଡିଟା ଖାଇ, ଭେଣ୍ଡି କାଇଁ? ଭେଣ୍ଡି
ସବୁ ଭେଣ୍ଡି ଖାଇଦିଅ।
ଭେଣ୍ଡି କାଇଁ?
ଭେଣ୍ଡି ଦେଇନି।
ମୁଁ ଥରେ ଖାଉଛି ହେଲା। ମୁଁ କହିଲି ପାଗ କରିକି ବଢ଼ିଆ ବଢ଼ିଆ ବଢ଼ିଆ। ଜଗନ୍ନାଥଙ୍କୁ ଦର୍ଶନ କରିକି ଆଇଲି, ବଜାରରେ ଚା ବିସ୍କିଟ୍ ଖାଇଲି, ଆମ୍ବ ଆଣିଲି, ମୁଢ଼ି ଆଣିଲି, ପଖାଳ ଖାଇ।
ଝିଅ ଖାଇନା, ମୁଢ଼ିଟା ପୁରେଇ ଦେବ ଲୋ।
ଶୋଇବି, ଆରାମରେ ଶୋଇବି।
ଏତେ ଯୋଉ ଗରମ ଘର, ଛାତ ଉପର ଘର ତମର।
ପୁଣି ପଖାଳ ଖାଇବି, ପୁଣି ଶୋଇବି।
ଆଳୁ ସିଝେଇବ ଆଜି।
ଖାଲି ଖାଇବ ଶୋଇବ, ଖାଇବ ଶୋଇବ।
ଆଜି କୁଆଡ଼େ ଯିବି?
ଖାଇ ଶୋଇଲେ ବଡ଼ ଏଇ ପେଟ, ଥନ୍ତଲା ପେଟ।
ଆଳୁ ସିଝେଇବ ଆଜି। ଆଳୁ ମଙ୍ଗେଇ ଆଉ ଭୁଜିଆ ଖାଇବା।
ଆଜି ଖରାବେଳେ ବି ସେଇ ଖଟା ଭାତ ଖିଆ ହବ, ଆଜି କିଛି ଖିଆ ହବନି। ଆଉ ସିଝା ଆଳୁ, ଭେଣ୍ଡି ଭଜା, ପଖାଳ।
ଆଜି କ'ଣ କିଲୋ ଝିଅ, ମେହେନ୍ଦି ଲଗାଉଛୁ କ'ଣ ଆଜି?
ମେହେନ୍ଦି ଲଗେଇ ବୋରିଂ ଲାଗୁଛି। ଫାଷ୍ଟ ଆଡୁ ଉପର ଆଡୁ ତଳ ଆଡୁ କରିଦଉଛି ଭଲ, ସେ ଉପର ଆଡୁ ଗଲା ବେଳକୁ ବିରକ୍ତି ଲାଗୁଛି। ଦେଖୁନୁ, ଯାହାହେଲେ ଡାଳି ଫାଳି ଏତିକି ଭଲ ବୋଲି ଲାଷ୍ଟ ଆଡୁ ବିରକ୍ତ ଲାଗିଲା ବେଳକୁ କାଟି କୁଟା ଦେଇ।
ବର୍ତ୍ତମାନ ଟାଇମ୍ ହେଇଗଲାଣି 12ଟା। ତ ଭାତ ତ ଶୀଘ୍ର ହେଇଯାଇଥିଲା, ସନ୍ତୁଳା ହେଇଥିଲା, ଖାଲି ଆଳୁ ସିଝେଇ ଦେଇଛି, ଆଉ କିଛି କଲେ ନାହିଁ। ଆଉ ବସିଛି ଖାଲି, ଆଉ କାମ ନାହିଁ। ଯିବା ଟିକେ ସେ ଭିଡ଼ିଓ ଛାଡ଼ିଦେବା। ଗୁଡ଼୍ ଇଭିନିଂ, ଶୁଭ ସନ୍ଧ୍ୟା।
ବର୍ତ୍ତମାନ ତ ଟାଇମ୍ 7ଟା 15 ମିନିଟ୍ ଅଛି। ଏ ଭିତରେ ମୁଁ ସନ୍ଧ୍ୟା ଦେଖିବା ସାରିଲିଣି। ଆଉ ଆଜି ତ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଜାଣିଛନ୍ତି। ମାନେ କହିବି ହେଉନି ତ, ଯେଉଁ 2 ଦିନ ଧରି ଟ୍ରେନ୍ ଦୁର୍ଘଟଣା ହେଇଥିଲା, ସେ ଭିତରେ ଆମ ଭୁବନର ଆମ ଘର ପାଖ ଜଣେ ଭାଇ ସେ ବି ଥିଲେ, ଆମେ ବି ଜାଣିନଥିଲୁ, କହିବି ହେଉନି। ସେ ଆକ୍ଚୁଆଲି ଭୁବନେଶ୍ୱର କ'ଣ 2 ଦିନ ହେଲାଣି ଥିଲେ, ତାଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ଆଜି ଏଇ 11ଟା ବେଳକୁ ଖବର ଆସିଥିଲା ଯେ 2 ଦିନ ନିଖୋଜ ପରେ ଆଜି ସନ୍ଧାନ ମିଳିଥିଲେ। ସମସ୍ତେ ଖୁସି ହେଇଥିଲେ। ଏ ଭିତରେ ଆଜି ସିଏ ଏବେ ସାଙ୍ଗେ ସାଙ୍ଗେ ଏକ୍ସପାୟାର କରିସାରିଲେଣି ଆଉ ବହୁତ ଦୁଃଖ ଲାଗିଲା। ଏଇଟାକୁ ଦେଖନ୍ତୁ କେମିତି ସେ ମେହେନ୍ଦି ତା ହାତ, ଗୋଡ଼, ଗାଲ ସବୁ ଲଗେଇ ସାରିଲାଣି। କ'ଣ କହୁଛୁ ଭାଇ କି ଆଉଜା? କ'ଣ କହୁଛୁ ଭାଇ କିଲୋ?